ହ୍ୟାଲୋ ଗାଇସ୍, ଆପଣ ସମସ୍ତଙ୍କୁ କୁକିଂ ୱିଥ୍ ଲିକି ଚ୍ୟାନେଲକୁ welcome. ଆଜି ମୁଁ ଆପଣମାନଙ୍କ ସହ ପୋଇ ଚିଙ୍ଗୁଡ଼ି ଛେଚଡ଼ାର ରେସିପି ସେୟାର କରିବାକୁ ଯାଉଛି। ତ ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନେବେ। ଏବେ ଚାଲନ୍ତୁ ଦେଖିନେବା ଆମର ରେସିପି।
ମୁଁ ଏଠି ଏଇ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଆପଣମାନେ ଏଇ ସାଇଜ୍ ନହେଲେ ଆଠୁ ଟିକେ ବଡ଼ ହେଲେ ଚଳିବ, ବଟ୍ ଆଠୁ ଛୋଟ ଚିଙ୍ଗୁଡ଼ି ନେବେ ନାହିଁ, କାହିଁକିନା ଭାଜିଲା ବେଳେ ଚିଙ୍ଗୁଡ଼ିର ସାଇଜ୍ ବହୁତ ଛୋଟ ହେଇଯାଏ ଆଉ ଛୋଟ ଚିଙ୍ଗୁଡ଼ି ନେଲେ ସେଇଟା ବହୁତ ହିଁ ଛୋଟ ହେଇଯିବ, ତ ଖାଇଲା ବେଳେ ଜଣାପଡ଼ିବ ନାହିଁ। ତ ଏବେ ଆମେ ଏଇ ଚିଙ୍ଗୁଡ଼ିକୁ ଗରମ ପାଣିରେ ଫାଷ୍ଟ ସିଝେଇ ଦେବା। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ସିଝି ଯାଇଛି। ଏବେ ଆର ଗରମ ପାଣିଟା ବାହାର କରିଦେଇକି କିଛି ଥଣ୍ଡା ପାଣି ପୂରେଇକି ଆକୁ ଭଲସେ ବାଛିଦେବା। ଏବେ ଏଠି ମୁଁ ସବୁ ଚିଙ୍ଗୁଡ଼ିକୁ ଭଲସେ ବାଛିକି ରଖିଦେଇଛି। ଏବେ ଏଠି ମୁଁ ଭାକୁର ମାଛର ମୁଣ୍ଡ, ଲାଞ୍ଜ ଆଉ ତା'ର କିଛିଟା ପିସ୍ ନେଇଛି। ଏବେ ଆମେ କଢ଼େଇ ବସେଇକି ଫାଷ୍ଟ ତେଲ ପକାଇବା। ଏବେ ଏଥିରେ କଟା ଥିବା ପରିବା ସବୁକୁ ପକାଇବା। ଏଠି ମୁଁ ପରିବା ନେଇଛି ଆଳୁ, କଖାରୁ, ପୋଇ, କଦଳୀ। ଏବେ ସେଥିରେ କିଛି ଲୁଣ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇବା ଆଉ ତାକୁ ଭଲ ଭାବରେ ଏବେ ଗୋଳେଇ ଦେବା। ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ତା ଭିତରେ ପରିବା ସବୁ ଭଲସେ ସିଝିଯିବା ପାଇଁ। ଏବେ ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି ଆଉ ପରିବା ସବୁ ଭଲ ଭାବରେ ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ ବାହାର କରିଦେଇକି ତାକୁ ସାଇଡ଼୍ କରିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ଦେଖନ୍ତୁ, ମୁଁ କିଛି ପୋଇର ପତ୍ରକୁ କାଟିକି ରଖିଛି। ଏବେ ଆମେ ତାକୁ ସିଝେଇବା। ଏବେ ସେଥିରେ କିଛି ଲୁଣ ପକାଇବା ଆଉ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଇଏ ସିଝିଯିବ। ଏବେ ଏଠି ଦେଖନ୍ତୁ, ପତ୍ର ଗୁଡ଼ାକ ଭଲସେ ସିଝି ଯାଇଛି ଆଉ ଏବେ ଏଠି ଦେଖନ୍ତୁ, ତା'ର ପାଣି ବି ବାହାରି ଆସିଲାଣି ପତ୍ରରୁ। ଏବେ ଆମେ ତାକୁ ଗୋଟେ ଛଣା ଚାଙ୍ଗୁଡ଼ିକୁ ବାହାର କରିଦେବା, ଯାହାଫଳରେ ତା'ର ପାଣି ସବୁ ବାହାରିଯିବ ଆଉ ପତ୍ର ସବୁ ରହିଯିବ। ଏବେ ଆମେ କଢ଼େଇ ବସେଇକି ସେଥିରେ ଫାଷ୍ଟ ତେଲ ଗରମ କରିବା। ତେଲ ଗରମ ହେଇ ଆସିଲେ ଆମେ ସେଥିରେ କିଛି ତେଜପତ୍ର ପକାଇବା। ତାପରେ ସେଥିରେ କିଛି ଫୁଟଣ ପକାଇବା ଆଉ ସେଥିରେ କଟା ହେଇଥିବା ଟମାଟୋ ପକାଇବା ଆଉ ସେଥିରେ ଟିକେ ଲୁଣ ପକାଇବା, ଯାହାଫଳରେ ଟମାଟୋ ଜଲ୍ଦି ହିଁ ସିଝିଯିବ। ଏବେ ଆମେ ସେଥିରେ ଅଦା ରସୁଣ ପେଷ୍ଟ ପକାଇବା ଆଉ କିଛି ହଳଦୀ ଗୁଣ୍ଡ ପକାଇବା ଆଉ ଏବେ ସେଥିରେ କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା, ଯାହା ପାଇଁ କଲର୍ ଟିକେ ଭଲ ଆସିବ। ମସଲାଟା ଭଲସେ ଜରି ଯାଇଛି। ଏବେ ଆମେ ସେଥିରେ ସିଝା ହେଇଥିବା ପରିବା ସବୁକୁ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା, ଯାହାଫଳରେ ମସଲାଟା ପରିବା ସହ ଭଲସେ ମିଶିଯିବ। ଏବେ ଏଠି ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆଉ ପରିବା ସହ ମସଲା ସବୁ ଭଲସେ ମିଶିଯାଇଛି। ଏବେ ଆମେ ୟାକୁ ସାଇଡ଼୍ କରିଦେବା। ଏବେ ଆମେ ଆଉ ଗୋଟେ କଢ଼େଇ ବସେଇକି ସେଥିରେ ତେଲ ଗରମ କରିବା। ତେଲ ଟିକେ ଗରମ ହେଇ ଆସିଲେ ଆମେ ସେଥିରେ ଫାଷ୍ଟ ମାଛକୁ ଭାଜିଦେବା ଭଲସେ। ତେଲରେ ମାଛଟା ପକାଇ ସାରିଲା ପରେ ତେଲ ଗୁଡ଼ାକ ବହୁତ ଜୋରସେ ଛିଟକେ, ତ ସେଥିପାଇଁ ଆମେ ତା ଦେହରେ କିଛି ଘୋଡ଼େଇ ଦେବା, ଯାହାଫଳରେ ତେଲ ଆମ ଉପରେ ଛିଟକିବନି। ଏବେ ଏଠି ମାଛର ଦୁଇ ପଟ ସାଇଡ଼୍ ଭଲ ଭାବରେ ଭାଜି ହେଇସାରିଛି। ମୁଁ ଆକୁ ପୁରା ହିଁ କଡ଼ା କରି ଭାଜିଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିକି ସାଇଡ଼୍ କରିଦେବା। ଏବେ ଆମେ ବାକି ଯେଉଁ ତେଲ ବଚିଲା, ସେଥିରେ ଆମେ ଚିଙ୍ଗୁଡ଼ିକୁ ଭାଜିଦେବା।
ଏବେ ଏଠି ଦେଖନ୍ତୁ, ଚିଙ୍ଗୁଡ଼ି ଭଲ ଭାବରେ ଭାଜି ହେଇସାରିଛି, ପୁରା ହିଁ ନାଲ ପଡ଼ି ଆସିଲାଣି ଚିଙ୍ଗୁଡ଼ି। ଏବେ ଚିଙ୍ଗୁଡ଼ିକୁ ଆମେ ପ୍ଲେଟ୍କୁ ବାହାର କରିବା କିଛି ଦରକାର ନାହିଁ, ଏଇ କଢ଼େଇରେ ହିଁ ତାକୁ ରଖିଥିବା। ଏବେ ଏଠି ଦେଖନ୍ତୁ, ଆମେ ଏଇ ଯେଉଁ ଭଜା ହେଇଥିବା ମାଛର ମୁଣ୍ଡକୁ ତାକୁ ଛୋଟ ଛୋଟ ପିସ୍ କରିକି ସବୁ ଛିଣ୍ଡେଇ ଦେବା ଭଲସେ। ଏବେ ଦେଖନ୍ତୁ, ଆର ସବୁ ଛୋଟ ଛୋଟ ପିସ୍ ହେଇଯାଇଛି। ଏବେ ଆମେ ସେଇ ମାଛକୁ ଏଥିରେ ପକାଇକି ତାକୁ ଗୋଳେଇ ଦେବା। ଏବେ ଆମେ ସେଥିରେ ସେଇ ଯେଉଁ ମସଲାରେ ହେଇଥିବା ଯେଉଁ ପରିବା ସବୁ, ସେ ପରିବାକୁ ଏଥିରେ ପକାଇକି ଭଲ ଭାବରେ ଗୋଳେଇ ଦେବା। ଏବେ ଆମେ ସେଥିରେ ସିଝେଇଥିବା ପୋଇ ପତ୍ରକୁ ସେଥିରେ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା।
ଏବେ ଆମେ ତାକୁ କିଛି ସମୟ ପାଇଁ ଘୋଡ଼େଇ ଦେବା। ଏବେ ଏଠି ଦେଖନ୍ତୁ, 10 ମିନିଟ୍ ହେଇସାରିଛି ଆଉ ଆମର ଚିଙ୍ଗୁଡ଼ି ଛେଚଡ଼ା ଏଠି ଭଲ ଭାବରେ ହେଇ ଆସିଲାଣି। ଏବେ ଆମେ ସେଥିରେ କିଛି ଚିନି ପକାଇବା ଆଉ କିଛି ଫିସ୍ ମସଲା ପକାଇବା। ଏବେ ଆମେ ସେଥିରେ ଡାଲଚିନି ଗୁଣ୍ଡ ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇ ଦେବା। ଏବେ ଆମର ପୋଇ ଚିଙ୍ଗୁଡ଼ି ଛେଚଡ଼ା ରେଡ଼ି ହେଇସାରିଛି ପୁରାପୁରି। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଥରେ ଏଇ ପ୍ରୋସେସ୍ରେ ପୋଇ ଚିଙ୍ଗୁଡ଼ି ଛେଚଡ଼ା କରିକି ଖାଆନ୍ତୁ, ତାପରେ ଦେଖିବେ ଆପଣମାନଙ୍କୁ ସବୁଦିନ କରି ଖାଇବାକୁ ଇଚ୍ଛା ହେବ, କାହିଁକିନା ଏଇଟା ବହୁତ ହିଁ ଟେଷ୍ଟି ଲାଗିବ ଏଇ ପ୍ରୋସେସ୍ରେ କଲା ପରେ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୁଁ ଆଗକୁ ଆହୁରି ହିଁ ଭଲ ଭଲ ରେସିପି ଆପଣମାନଙ୍କ ସହ ସେୟାର କରିବି। Thank you.